ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ଅବଦୁଲପୁର ଗ୍ରାମର ଫୁକୁନା ଦାସଙ୍କ ଝିଅ ରୂପାଲି ଦାସ 2018 ମସିହାରେ ନିଆଳି ଥାନା ଅନ୍ତର୍ଗତ ରାଣୀପଡ଼ା ଗ୍ରାମରେ ମନୋଜଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ପୁଅ ଘର ପକ୍ଷରୁ 1.5 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ହେଲେ ଝିଅର ବାପା ଫୁକୁନା ଦାସ 90,000 ଟଙ୍କା ଦେଇପାରିଥିଲେ। ବିବାହ ପରେ ଆଉ 10,000 ଟଙ୍କାର ଗାଈ ବିକ୍ରି କରି ଦେଇଥିଲେ ଏବଂ ବାକି ରହିଯାଇଥିଲା 50,000 ଟଙ୍କା। ଏଥିପାଇଁ ରୂପାଲିକୁ ପ୍ରତ୍ୟେକ ଦିନ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଗତ କିଛିଦିନ ତଳେ ଶାଶୁଘର ଲୋକେ ବୋହୂ ରୂପାଲିକୁ ବକେୟା ଟଙ୍କା ଆଣିବା ପାଇଁ ବାପା ଘରକୁ ପଠାଇଥିଲେ। ହେଲେ 4 ମାସ ପରେ ନାତିର ପ୍ରଥମାଷ୍ଟମୀ କହି ପୁଣି ବୋହୂକୁ ଘରକୁ ଆଣିଥିଲେ। କିନ୍ତୁ ହଠାତ୍ ଶାଶୁଘର ଲୋକେ ଗତ 26 ତାରିଖରେ ଫୋନ୍ କଲେ, ତମ ଝିଅ ରୂପାଲି ଆଉ ନାହିଁ, ସେ ଆତ୍ମହତ୍ୟା କରିଛି। କିନ୍ତୁ ବାପଘର ଲୋକ ସେଠି ପହଞ୍ଚିବା ପରେ ତାଙ୍କ ସନ୍ଦେହ ହେଲା ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି। ଏନେଇ ବାପଘର ଲୋକଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ନିଆଳି ଥାନାରେ କରିବା ପରେ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ବିବାହ ରହିଥିଲା ରାଣୀପଡ଼ାରେ। ରାଣୀପଡ଼ାରେ ବିବାହ ରହିଥିଲା। ତାପରେ ତାକୁ ଖାସ୍ ଧମକ ଚମକ କରନ୍ତି, ମରାଧରା କରନ୍ତି। ମରାଧରା କଲା ପରେ ମୁଁ ତ ନେଇଥିଲି, 4 ମାସ ରହିଥିଲା। ସେ ଜୁଆଇଁ ଆଣିକି ଆଇଲା, ମୋ ପୁଅର ହେଉଛି ହେବ ନୂଆ ଅଷ୍ଟମୀ। ଆଣିକି ଆସିବା ପରେ ତ ଏ ମାସେ ହେଇଛି, ଦେଢ଼ ମାସ ଅଷ୍ଟମୀ ଯିବା ପରେ ଅଷ୍ଟମୀକି ଆଣିକି ଆଇଥିଲେ ଯାଇକିରି ଆଉ ମାରିଦେଇ ତାକୁ। ଆଉ ନାଇଁ, ସବୁ ଜିନିଷପତ୍ର ବି ଦିଆ ହେଇଥିଲା ସବୁ।
କ'ଣ ଦେଇଥିଲେ ଆପଣ?
ଏସି, ଟିଭି ଠଉଁ, ଫ୍ରିଜ୍ ଠଉଁ, ଗଡ଼ରେଜ ଠଉଁ, ସୋଫା ସେଟ୍ ଠଉଁ ସବୁ ଦିଆ ହେଇଥିଲା।
ଆପଣଙ୍କ ଜୋଇଁ ନାଁ କ'ଣ?
ମନୋଜ।
ତାଙ୍କ ବାପାଙ୍କ ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ଜଟ ଦାସ।
ଇଏ କେଉଁ ଗାଁରେ ଆପଣ ବାହାଘର କରିଥିଲେ?
ରାଣୀପଡ଼ା।
ରାଣୀପଡ଼ା।